ଆବେ ବା, ଶଳା ନିଜ ଜୀବନକୁ ବାଜି ଲଗେଇ ଦଉଛୁ ପ୍ରେମ ପାଇଁ। ବଞ୍ଚା ହାରାମ ଜାଦା ବେ, ବଞ୍ଚା ବେ।
କିଛି ହବନି।
ଆରେ ବାह, ଶଳା ପ୍ରେମକୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇ ଦଉଛୁ। ବଞ୍ଚା ହାରାମ ଜାଦା ବେ, ବଞ୍ଚା ତୋ ପ୍ରେମକୁ। ଆରେ ବାह, ଶଳା ଏତେ ମାରିଲା ପରେ ବି ଆର କିଛି ହେଲାନି। ଏବେ ବଞ୍ଚା ହାରାମ ଜାଦା, ଏବେ ନିଜକୁ ବଞ୍ଚାବେ। ଇସ୍, ଗୁଳିଟା ମିସ୍ କରିଗଲା। ଶଳା ଛାତିକି ମାରୁ ମାରୁ ଗୋଡ଼ରେ ବାଜିଲା। ଏବେ ଗୋଡ଼ରେ ନୁହବେ, ସିଧା ତୋ ଛାତିରେ ବାଜିବ। ଓ କିଏ ଏ, କିଏ ବେ?
ଆଇପିଏସ୍ ଆଦିତ୍ୟ, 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 ଆଦିତ୍ୟ।
ଏ ଆଇପିଏସ୍!
ହଁ, ଆଇପିଏସ୍ ଆଦିତ୍ୟ, ଏଇ ସୋନିର ଭାଇ। ସେ ବିନୀତ ରାକ୍ଷୀକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ଆଜି ରାକ୍ଷୀ ପୂର୍ଣ୍ଣିମା। ଏ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ଭଉଣୀର କଣିଚା ବି କ୍ଷତି କରିପାରିବୁନି। ତା ରାକ୍ଷୀର ମୂଲ୍ୟ ତାକୁ ମୁଁ ଆଜି ଦେବି। ତା ରକ୍ଷାକର୍ତ୍ତା ସାଜି ଇଏ ଆଇପିଏସ୍ ଆଦିତ୍ୟ ତା ସାମ୍ନାରେ ଠିଆ ହେଇଛି।
ମୁଁ ବେଙ୍ଗା ଭବଣ୍ଡ ଏକ କରିଦେବି ଅମ୍ବର ସମ୍ବନ୍ଧ। ଏ ତୋ ଭଳି କେତେ ଆଇପିଏସ୍ ମୁଁ ପାଦର ଧୂଳି ଚଟେଇଯିବେ।
ଏ ବେଙ୍ଗା ଭବଣ୍ଡ, ଭଲ କି ଶୁଣି ରଖ। ତୁ କେବଳ ଅସଲି ବାଘକୁ ଦେଖିନୁ। ତୁ କେବଳ ପିଞ୍ଜରା ଭିତରେ ବନ୍ଦ ଥିବା ବାଘକୁ ଦେଖିଛୁ। ପିଞ୍ଜରା ଭିତରେ ବନ୍ଦ ଥିବା ବାଘ ଆଉ ଖୋଲା ଜଙ୍ଗଲରେ ବୁଲୁଥିବା ବାଘ ଭିତରେ ଆକାଶ ପାତାଳ ଫରକ। ତୁ ଥରେ ସେ ବାଘ ହାବୁଡ଼ରେ ପଡ଼ିବୁ ତ ଗୋଟାଏ ଝାପରେ ତୋ କଲିଜା ଟାଣି ଆଣିବ।
ଏ ଆଇପିଏସ୍!